ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଡୁଆରେ ମଧ୍ୟ ଭୁବନେଶ୍ବର ବିଧାୟକ ଅନନ୍ତ ନାରାୟଣ ଜେନା। ଅନନ୍ତଙ୍କ ନାମରେ ମହିଳା ଆଣିଲେ ଟଣାଓଟରା ଅଭିଯୋଗ। ମହିଳା ଜଣଙ୍କୁ ଗାଳିଗୁଲଜ କରିବା ସହ ବନ୍ଧୁକ ଲଗାଇ ମାରିଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ମହିଳା। ଏନେଇକି ମହିଳା ଜଣକ ବାଘମାରି ଥାନାରେ ଏତଲା ଦେଇଛନ୍ତି। ମହିଳାଙ୍କ ଏତଲାକୁ ଆଧାର କରି ବିଧାୟକଙ୍କ ନାଁରେ ମାମଲା ରୁଜୁ କରିଛି ବାଘମାରି ଥାନା ପୋଲିସ। 448, 354 ବି, 294, 506 ଆର୍ମସ ଆକ୍ଟ ଏବଂ ଧାରା 34 ଲଗାଇ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ଓଲଟି ମହିଳାଙ୍କର ସ୍ୱାମୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଅନନ୍ତ।
ଯେ ମୋ ନାଁରେ ଦିଲ୍ଲୀପ ମହାଭୋଇଙ୍କ ତାଙ୍କ ଧର୍ମପତ୍ନୀ ଯିଏକି ଗୋଟେ କଣ ଏଫଆଇଆର ଦେଇଛନ୍ତି ଏବଂ ତାହା ତଦନ୍ତ ପରିସର, କାରଣ ମୁଁ ତ ଥାନାର ଆଇଆଇସିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ମୋର ଯୋଉ ରିଲେସନକୁ ନେଇକରି ହସ୍ପିଟାଲକୁ, ଶ୍ରୀ ହସ୍ପିଟାଲ, ଏବଂ ଶ୍ରୀ ହସ୍ପିଟାଲରେ ରାତି 9ଟାରୁ ରାତି 1 ଯାଏ ତାଙ୍କ ହସ୍ପିଟାଲ ଭିତରେ ତାଙ୍କ ସର୍ଭେଲାନ୍ସ ଏବଂ ସିସି କ୍ୟାମେରା ଭିତରେ ମଧ୍ୟ ମୁଁ ରହିଛି। ତେଣୁକରି ଏମିତି କଳ୍ପକଳ୍ପିତ, କିନ୍ତୁ ଯୋଉ ଲୋକ ଏଭଳି ଆଣ୍ଟି ସୋସିଆଲ ୱାର୍କ କାମ କରୁଛନ୍ତି ଏବଂ ସବୁବେଳେ ହାବିଚୁଏଟେଡ ହେଇଗଲାଣି କ୍ରିମିନାଲ, ସେମାନଙ୍କୁ ନିଶ୍ଚିତ କଠୋର ଦଣ୍ଡ ହେବା ଆବଶ୍ୟକତା ଅଛି।